ଲଘୁଚାପ ସାଙ୍ଗକୁ ଆସୁଛି ବାତ୍ୟା। ସତ ହେବ କି ମାଳିକା? ହୋଇଯାଆନ୍ତୁ ସାବଧାନ। ଭୟଙ୍କର ବର୍ଷା ପବନ ହେବ, ପାଚିଲା ଧାନକୁ ଭସାଇ ନେବ। ଧାନ ପାଚି ଆଁ କରିଛି, ଅଦିନିଆ ବର୍ଷା ପବନ ମାଡ଼ି ଆସୁଛି। ହୋଇଯାଆନ୍ତୁ ସାବଧାନ, ଆସୁଛି ବର୍ଷା ପବନ। ମାଳିକା ହେବାକୁ ଯାଉଛି ସତ। ଯାହା ଲେଖା ଥିଲା ମାଳିକାରେ, ତାହା ଏବେ ଘଟିବାକୁ ଯାଉଛି। ମାଡ଼ି ଆସୁଛି ବର୍ଷା ପବନ, ଅଦିନିଆ ପ୍ରାକୃତିକ ବିପର୍ଯ୍ୟୟ ସବୁ କିଛି ନଷ୍ଟ କରିବ। ବର୍ଷା ପବନ ମାଡ଼ି ଆସି ସବୁ କିଛି ଭସାଇ ନେବ। ବର୍ଷ ବର୍ଷ ପୂର୍ବରୁ ଏପରି ଭବିଷ୍ୟବାଣୀ କରିଯାଇଥିଲେ ମହାପୁରୁଷ, ଆଉ ଯାହା ଏବେ ସତ୍ୟ ହେବାକୁ ଯାଉଛି। ଲଘୁଚାପ ଓ ବାତ୍ୟା ଖବର ଶୁଣୁ ଶୁଣୁ ଲୋକେ କହିଲେଣି, ହୁଅନ୍ତୁ ସାବଧାନ, ଆସୁଛି ବର୍ଷା ପବନ। ଭବିଷ୍ୟତକୁ ଦେଖିପାରୁଥିବା ମାଳିକାରେ ମହାପୁରୁଷ ମଧ୍ୟ ଲେଖି ଯାଇଥିଲେ, କଳିଯୁଗ ଶେଷରେ ହେବ ଅଦିନିଆ ବର୍ଷା, ପବନ କରିବ ସବୁ କିଛି ଛାରଖାର। ଆଉ ଲୋକେ ଏବେ ହୁରି ପକାଇଲେଣି, ଯାହା ଲେଖା ଥିଲା ମାଳିକାରେ ତାହା ଏବେ ସତ ହେବାକୁ ଯାଉଛି। 22 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ 48 ଘଣ୍ଟାରେ ଗତିର ଦିଗ ବଜାୟ ରଖିବା ସହିତ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ତେବେ ଅବେଳରେ ଲଘୁଚାପ ଆସୁଥିବାରୁ ବାତ୍ୟା ଆଶଙ୍କା କରାଯାଉଛି। ଯଦିଓ ଲଘୁଚାପ ଅବପାତରେ ପରିଣତ ହେବା ପରେ କେତେ ଶକ୍ତିଶାଳୀ ହେବ, କେଉଁ ପଥରେ ଆଗକୁ ବଢ଼ିବ, ସ୍ଥଳଭାଗକୁ ମାଡ଼ି ଆସିବ କି, ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ଲୋକେ କହୁଛନ୍ତି, ସତ ହେବାକୁ ଯାଉଛି ମାଳିକା। କଳିଯୁଗରେ ପ୍ରାକୃତିକ ବିପର୍ଯ୍ୟୟ କରିଦେବ ସବୁ କିଛି ଛିନଛତର।